ଆଜି ଅରାଜକତା ବିରୁଦ୍ଧରେ ସୁକିନ୍ଦାରେ, ମାଫିଆ ରାଜ ବିରୁଦ୍ଧରେ ସୁକିନ୍ଦାରେ, ଗୁଣ୍ଡାରାଜ ବିରୁଦ୍ଧରେ ଆଜିର କଳା ଦିବସ। ସୁକିନ୍ଦାର ଜନସାଧାରଣ ଆଜିର ଦିନକୁ କଳା ଦିବସ ଭାବରେ ସଫଳତାର ସହିତ ଆଜି ପାଳନ କରିଛନ୍ତି। ବନ୍ଧୁଗଣ, ଏ ଡବଲ ଇଞ୍ଜିନ ସରକାର ଲଗାତାର ଭାବରେ ଯେଭଳି ଭାବରେ ଅନ୍ୟାୟ, ଅତ୍ୟାଚାର, ଅବିଚାର ଲଗାତାର ଭାବରେ ଆଜି ସାଧାରଣ ଲୋକଙ୍କୁ ଆଜି ଅସୁରକ୍ଷିତ ହେଇଛନ୍ତି। ପାଣିଟା ଦେଲେ ଆଖିଟା ହେଇଯାଉଛି। ସୁକିନ୍ଦାବାସୀ ଆଜି ଜଣେଇ ଦେଇଛନ୍ତି ଆଜି ରାଜରାସ୍ତାକୁ ଓହ୍ଲେଇକି, ଯଦି ଆଗାମୀ ଦିନରେ ଏଭଳି ଅରାଜକତା ଜାରି ରୁହେ, ଏଭଳି ଯଦି ସାଧାରଣ ଲୋକଙ୍କ ପ୍ରତି ଅନ୍ୟାୟ ହୁଏ, ଆଗାମୀ ଦିନରେ ଭୟାବହ ହବ ପରିସ୍ଥିତି। ଏ ସରକାରକୁ ଆମେ ପାଦେ ଚଲେଇ ଦବୁ ନାହିଁ ଏ ସୁକିନ୍ଦା ମାଟିରେ। ଏଭଳି ସରକାରର କୌଣସି ଆଉ ଅଧିକାର ନାହିଁ, କୌଣସି ଅଧିକାର ନାହିଁ। ତୁରନ୍ତ ମୋହନ ମାଝୀ ଇସ୍ତଫା ଦିଅନ୍ତୁ ଯଦି ସାଧାରଣ ଲୋକଙ୍କୁ ସୁରକ୍ଷା ତମେ ଦେଇପାରୁନାହଁ। ଇଏ ଚେତାବନୀ ଆଜି ଦେଇଛି। ତେଣୁକରି ଆଜିର ଦିନରେ ଆଜି ସମସ୍ତ ଜନସାଧାରଣ, ଛାତ୍ର, ଯୁବକ, ମହିଳା ଆଜି ଏ ଖରା ତାତିକି ଖାତିର ନ କରି ଆଜି ଆଡିସନାଲ ଏସପିଙ୍କ ନିମନ୍ତେ ଏକ ସ୍ମାରକ ପତ୍ର ଦେଇଛନ୍ତି। ତୁରନ୍ତ ଏ ଦିଗରେ ପଦକ୍ଷେପ ନେଇ ଏ ଅଞ୍ଚଳବାସୀଙ୍କୁ ସୁରକ୍ଷା ଦିଅନ୍ତୁ, ଶାନ୍ତି ଫେରେଇ ଆଣନ୍ତୁ, ନହେଲେ ଆଗାମୀ ଦିନର ପରିସ୍ଥିତି ଭୟାବହ ହବ।
ସରୋଜ କୁମାର ମହାପାତ୍ର, ସଭାପତି, ବିଜୁ ଜନତା ଦଳ, ଯାଜପୁର ଜିଲ୍ଲା।
କଣ କହିବେ, ଆଜି ଯୋଉ ବିଜେପି ସୁକିନ୍ଦାରେ କଳା ଦିବସ ପାଳନ କରୁଛି, ତାର କିପରି ଥିଲା ଆଭିମୁଖ୍ୟ, ତାର କଣ ଆଗକୁ ରହିବ?
ଆପଣମାନେ ତ ସମସ୍ତେ ଦେଖିଥିବେ, ଇଏ ଲୋକମାନଙ୍କ ଭିତରେ ଗୋଟେ ଆଙ୍ଗର। ଠିକ ଆଜିକି ବର୍ଷେ ତଳେ 24 ଜୁନ 6 ତାରିଖ ଦିନ ଯେତେବେଳେ ବିଜେପି ସରକାରକୁ ଆସିଲା, ମୋହନ ମାଝୀଙ୍କର ସରକାର ଆସିଲେ, ସେଇଦିନ ଠାରୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ସମୟରେ ସୁକିନ୍ଦା ମାଟିରେ ବିଜୁ ଜନତା ଦଳ କର୍ମୀମାନଙ୍କ ଉପରେ ଯେଉଁ ଆକ୍ରମଣ କରାହେଉଛି, 6ରେ ଯେଉଁ ମହନ୍ତ ବାବୁଙ୍କ ଉପରେ ଆକ୍ରମଣ କରାହେଇଥିଲା, ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ସେ ଆକ୍ରମଣ ଜାରି ରହିଛି। ବିକାଶ କଥା ତ ନାହିଁ, ରାଜ୍ୟ ବିନାଶ ଆଡ଼କୁ ଯାଉଛି, ସୁକିନ୍ଦା ବିନାଶ ଆଡ଼କୁ ଯାଉଛି। ଶାନ୍ତ ସରଳ ସୁକିନ୍ଦା ଯେତେବେଳେ ଅଶାନ୍ତ ସୃଷ୍ଟି ହେଉଛି, ସେତେବେଳେ ସାଧାରଣ ମଣିଷଙ୍କ ଭିତରେ ହେଉଛି ଏକ ଉଦ୍ବେଗ ଯେ ତାଙ୍କର କଥାଟାକୁ କେମିତି ଭାବରେ ସେମାନେ ପରିପ୍ରକାଶ କରିବେ। ଏହା ଥିଲା ତାର ଏକ ମାଧ୍ୟମ। ଆଜି ଆଡିସନାଲ ଏସପି ମହୋଦୟଙ୍କୁ ମାନ୍ୟବର ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରୀତିରଞ୍ଜନ, ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇ ମହୋଦୟଙ୍କ ନେତୃତ୍ୱରେ, ଆମର ସାଂସଦ, ପୂର୍ବତନ ସାଂସଦ ଶର୍ମିଷ୍ଠା ସେଠୀ ମହୋଦୟଙ୍କ ନେତୃତ୍ୱରେ ଆଡିସନାଲ ଏସପି ଭେଟିକି ଆମ ଦାବିପତ୍ର ଦେଇଛୁ। ଏ ଦାବିପତ୍ର ଯଦି ସକାରାତ୍ମକ ଢଙ୍ଗରେ ସରକାର ଗ୍ରହଣ ନ କରନ୍ତି, ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ଦୁର୍ବାର ହେବ।